ଉତ୍ତରପ୍ରଦେଶ ସହ ପୁରା ଦେଶରେ ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଆସନ୍ତାକାଲି ହେବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ ଉତ୍ତରପ୍ରଦେଶର 13ଟି ଆସନ ପାଇଁ ମତଦାନ ହେବ। ଏହାରି ଭିତରେ କାନପୁରରେ ମତଦାନର ପ୍ରତିଶତ ବଢାଇବା ପାଇଁ ଜଣେ ବ୍ୟବସାୟୀ ଦେଇଛନ୍ତି ଏକ ନିଆରା ଅଫର। କାନପୁରର ଜଣେ ଚାଟ୍ ବ୍ୟବସାୟୀ ଭୋଟ ଦେଲେ ମାଗଣାରେ ଗୁପଚୁପ୍ ଏବଂ ଚାଟ୍ ଖାଇପାରିବେ ବୋଲି ଏକ ଅଫର ଦେଇଛନ୍ତି। ଭୋଟ ଦେଇ ଆସିଥିବା ବ୍ୟକ୍ତିଙ୍କୁ ତାଙ୍କ ହାତରେ ଥିବା କାଳି ଚିହ୍ନ ଦୋକାନୀକୁ ଦେଖାଇବାକୁ ପଡ଼ିବ। ଏହାପରେ ତାଙ୍କ ଦୋକାନରୁ ମନ ଶାନ୍ତି କରି ମାଗଣାରେ ଗୁପଚୁପ୍ ଏବଂ ଚାଟ୍ ଖାଇପାରିବେ ବୋଲି କହିଛନ୍ତି ଉକ୍ତ ଦୋକାନୀ ମାଲିକ। ତେବେ ଦୋକାନ ମାଲିକର ଏକ ନିଆରା ଅଫର ପଛରେ ରହିଛି କେବଳ ମତଦାନ ପାଇଁ ସଚେତନତାର ଉଦ୍ଦେଶ୍ୟ। ସାଧାରଣତଃ ଆପଣମାନେ ଦେଖିଥିବେ ଯେ ବ୍ୟବସାୟୀମାନେ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଏବଂ ସେମାନଙ୍କର ବ୍ୟବସାୟ ବୃଦ୍ଧି ପାଇଁ ବିଭିନ୍ନ ଅଫର ଦେଇଥାନ୍ତି। କିନ୍ତୁ ମତଦାନ ଆମର ଅଧିକାରର ବାର୍ତ୍ତା ନେଇ ଜଣେ ବ୍ୟବସାୟୀ ଭୋଟର ମାନଙ୍କୁ ସଚେତନ କରିବାକୁ ଯାଇ ଏତେ ଟଙ୍କାର କ୍ଷତି ହେବା ଜାଣିବା ସତ୍ତ୍ୱେ ମଧ୍ୟ ଏପରି ନିଆରା ଅଫର ଦେଇଥିବା ହୁଏତ ଆପଣମାନେ ପ୍ରଥମ ଥର ଦେଖୁଥିବେ। ପ୍ରତିଦିନ ହଜାର ହଜାର ଟଙ୍କାର ବ୍ୟବସାୟ କରୁଥିବା ଜଣେ ଚାଟ୍ ବ୍ୟବସାୟୀ ଆସନ୍ତାକାଲି ପାଇଁ ଭୋଟ ଦେଇ ଆସୁଥିବା ସମସ୍ତ ଗ୍ରାହକଙ୍କୁ ମାଗଣାରେ ଗୁପଚୁପ୍ ଏବଂ ଚାଟ୍ ଖୁଆଇବେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।